Reporters Today, Odisha's fastest growing web news channel.
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଦିବସକୁ ଆସନ୍ତା 5 ତାରିଖରେ ବିଜେଡି ପକ୍ଷରୁ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଲୋକଙ୍କ ସହ ଏହି ଦିବସ ପାଳନ କରାଯିବ। ବିଜୁ ଜୟନ୍ତୀ ଦିବସଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ପ୍ରଦାନ କରାଯିବ। ତେବେ କାର୍ଡ ବଣ୍ଟନକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଏହା ଭଲ କଥା, ହେଲେ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ହେଲେ କଂଗ୍ରେସ ରାସ୍ତାଘାଟରେ ସରକାରଙ୍କୁ ଘେରିବ।
ଯଦି ସେ ବାଣ୍ଟନ୍ତି, ମୁଁ ଅଭିନନ୍ଦନ ଜଣାଇବି। ବିଜୁବାବୁ ଅଦ୍ୱିତୀୟ ନେତା, କିଛି ଆପତ୍ତି ନାହିଁ। ତା ନାଁରେ ଭୋଟ ପାଉଛନ୍ତି, ଏତେ ଆପତ୍ତି ନାହିଁ। ଯଦି ତା ନାଁରେ କିଛି ଗରିବ ଲୋକ ଘର ପାଇଯିବେ, ମୁଁ welcome କରିବି। ଏବଂ ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ, ଏ ଏରିଆରେ ଯେତେ ବେକାରିଆ, ଯାହାଙ୍କର ଘର ନାହିଁ, ଯଦି ଦେଇଦେବେ, ମୁଁ ଅଭିନନ୍ଦନ ଜଣାଇବି। ଆଉ ଯଦି ନଦେଲେ, ବାଟରେ ଯେମିତି ନଙ୍ଗଳା କରାଯାଉଛି, ଖାଲି ପାଣିର ଗାର, କାଳିଆ ଯୋଜନା ପାଣିର ଗାର, ପିଠା ପାଣିର ଗାର, ଗୋଷ୍ଠୀ ପାଣିର ଗାର, ପାଣି ପାଣିର ଗାର। ଆରେ କି କଥା, କି ଯୋଜନା, କେଉଁଠି ଓଡ଼ିଶାରେ କ'ଣ ଚାଲିଛି ନବୀନ ବାବୁ? ଏଟା ଖାଲି ଡ୍ରାମା। ଏ 5 ଟଙ୍କିଆ ଚାଉଳ 35 ଟଙ୍କା ତା ଭିତରେ ମାରିକି ତୁମେ ବାଣ୍ଟିକି ନେଉଛ। 5 ଟଙ୍କା ମିଶାଇଲେ 40 ଟଙ୍କା ସେ ମିଲ୍। ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, welcome, ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ, ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ, ଗରିବ ଲୋକ ପାଆନ୍ତୁ। ନ କଲେ ନବୀନ ବାବୁ ତମ ବାପାଙ୍କ ଭଳିଆ ବେହିଆଗିରି କରିବନି। ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତୁମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ।
ତେବେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି ଯେ ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା, ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯୋଗ୍ୟତା କାର୍ଡର ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ବିରୋଧୀଙ୍କର ସଦାବେଳେ କୌଣସି ନା କୌଣସି ଯୁକ୍ତି କାଢ଼ିକି କୌଣସି ଜନଅଭିମୁଖୀ କାର୍ଯ୍ୟକ୍ରମକୁ ସରକାରର ବିରୋଧ କରିବା ତାଙ୍କ ନୀତି ଏବଂ ଧର୍ମ। ସେ କହିବା କଥା କହିବେ, କିନ୍ତୁ ଗୋଟେ କଥା ସେ ଭୁଲି ଯାଉଛନ୍ତି କି କେଉଁ କାର୍ଡ଼ ବଣ୍ଟା ହେବ। ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହୋଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଇଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ। ଏବଂ କ'ଣଟା ବଣ୍ଟାଯିବ, ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ, ଏକ ମହତ୍ଵ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଠିକ୍ ସେଇଭଳି ଭାବରେ ସହରରେ ମଧ୍ୟ ସରକାର ଯେଉଁ ଜାଗା ଯୋଜନା କରିଥିଲେ, ତା ଦେହରେ ମଧ୍ୟ ଜନସାଧାରଣଙ୍କୁ ଯେଉଁମାନେ ହିତାଧିକାରୀମାନଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କ ଜାଗା ନାହିଁ ଏବଂ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସରିଛି, ସେଇମାନଙ୍କୁ ପ୍ରଦାନ କରାଯିବ। ତେଣୁକରି ଏଠି ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଏହା ଦ୍ୱାରା ଉପକୃତ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।